ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ସୁଖ ଦେ, ଦୁଃଖ ଦେ, ତୋ ପାଦେ ଶରଣ ଦେ, ସରଗେ ବସିବି ନହେଲେ ମରଣ ଦେ। ସୁଖ ଦେ, ଦୁଃଖ ଦେ, ତୋ ପାଦେ ଶରଣ ଦେ, ସରଗେ ବସିବି ନହେଲେ ମରଣ ଦେ। ଦୂରୁ ଆସିଛି ମୁଁ ଧାଇଁ ତୋ ଶ୍ରୀକ୍ଷେତ୍ର ଭୂଇଁ, ଦୂରୁ ଆସିଛି ମୁଁ ଧାଇଁ ତୋ ଶ୍ରୀକ୍ଷେତ୍ର ଭୂଇଁ, ଏ ମାଟିର ମହକରେ ମୋ ମନ ହଜେଇ ଦେ। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଦୁନିଆ ହାଟରେ ବୁଲି ଥକି ମୁଁ ପଡ଼ିଛି, ମୋ ଜୀବନ ଚଲା ପଥ ତୋ ଠାରେ ସରିଛି। ମନ ସାଦା କାଗଜରେ ତୋ ନାଁ ଲେଖିଛି, ହୃଦୟ ସିଂହାସନରେ ତତେ ବସେଇଛି। କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଓ ଦୁନିଆ ହାଟରେ ବୁଲି ଥକି ମୁଁ ପଡ଼ିଛି, ମୋ ଜୀବନ ଚଲା ପଥ ତୋ ଠାରେ ସରିଛି। ମନ ସାଦା କାଗଜରେ ତୋ ନାଁ ଲେଖିଛି, ହୃଦୟ ସିଂହାସନରେ ତତେ ବସେଇଛି। ହସ ଦେ, ଲୁହ ଦେ, ତୋ ପାଖେ ଆସରା ଦେ, ସରଗେ ବସିବି ନହେଲେ ମରଣ ଦେ। ଦୂରୁ ଆସିଛି ମୁଁ ଧାଇଁ ତୋ ଶ୍ରୀକ୍ଷେତ୍ର ଭୂଇଁ, ଦୂରୁ ଆସିଛି ମୁଁ ଧାଇଁ ତୋ ଶ୍ରୀକ୍ଷେତ୍ର ଭୂଇଁ, ଏ ମାଟିର ମହକରେ ମୋ ମନ ହଜେଇ ଦେ। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ।
ନାରାୟଣ ମହାରଣା। ଆଜି ରଥ କାମ ଅକ୍ଷୟ ତୃତୀୟା ଠାରୁ କାର୍ଯ୍ୟ ଚାଲୁଅଛି। ଅକ୍ଷୟ ତୃତୀୟାଠୁ ଯେତିକି କାମ ହେଲାଣି, ଆମ ଚକ ତ ବହୁତ ସରିଯାଇଛି। ଚକ ସରିଯିବା ପରେ ରଥ ବି ଗୋଟେ ଯେଉଁଟା ଅନୁକୂଳ ଚକ ହେବା କଥା, ଯେଉଁ ଚକଟି ବ୍ରତ ହେଇ ଲାଗିବା କଥା, ସେ ଚକଟି ବ୍ରତ ହେଇକି ଛଡ଼ା ହେଇଛି। ବର୍ତ୍ତମାନ ଲୋକ ବୁଝିପାରନ୍ତିନି, ବ୍ରତ ସେଇ ଗୋଟିଏ ଚକ କେବଳ ପଇତା ପଡ଼ିବ, ଆଉ କାହାର ପଇତା ପଡ଼ିବାକୁ ନୁହେଁ। ସେ ଗୋଟିଏ ଚକ ସେ ଚକଟି ବେଢ଼ା ହେଇଯାଇଛି। ଆଉ ବର୍ତ୍ତମାନ ବହୁତ ବଡ଼ ଜୋରରେ କାମ ଆଗେଇ ଚାଲିଛି। ପ୍ରଶାସନ ଜରିଆରେ ବହୁତ ଭଲ ସୁନ୍ଦର ଅଛି। ଆଉ ବର୍ତ୍ତମାନ ଯେତିକି କାମ ହେଲାଣି, ଚକ ସରିଗଲାଣି, ଆଉ ଗୋଟିଏ ଗୋଟେ ଚକ ବାକି ଅଛି, ଚକ ବାକି ଅଛି। ସେ ଚକ ବାକି ଭିତରେ ତା ବି ଉପର ଉପରି କାମର 14 ଲାଖ କାମର ବି ଉପର କାମର ହେବା କଥା, ସେ ଉପର କାମ ବି ପ୍ରସ୍ତୁତି ହେଇଗଲାଣି କାଠରାକୁ। ଆଉ ତାପରେ କହିବାର ଯେଉଁ ଯେଉଁ କାଠରାକ ଆଉଛି, ବର୍ତ୍ତମାନ ଆମେ କାମର ରଥର ଅତ୍ୟନ୍ତ ଅଧା ଅଧି କାମ ପୁରା ତଳେ ପଡ଼ିକି ଅଛି, ତିଆରି ହେଇକି କମ୍ପ୍ଲିଟ୍ ଅଛି। ଯେଉଁ ଆମେ ପ୍ରଭୁଙ୍କ କରୁଣ କାମ ଜୋର ଖୁବ୍ ଆଗେଇ ଚାଲିଛି। ଆମେ ଚାହୁଁଛୁ ରଥ 15 ଦିନ ଥାଉ, 10 ଦିନ ଥାଉ, ରଥ କମ୍ପ୍ଲିଟ୍ ଦେଇଦେବୁ। ଏଥିରେ ଆଉ କିଛି ଅସମ୍ଭବ ନାହିଁ। କିନ୍ତୁ ଗୋଟିଏ ଜିନିଷ ଯେଉଁ ଖରା ହେଉଛି, ଖରା ତରା ସେ କିଛି କୌଣସି କଥା, ପ୍ରଭୁଙ୍କ ଦ୍ୱାରା ସେ ଆଶୀର୍ବାଦରେ ସେ କାମ ଚାଲିଛି। ଯେଉଁ ଲୋକ ତ ଏଇ ଖରା ହେଉଛି, ଖରା ଠିଆ ହେଇପାରୁନାହାନ୍ତି, କିନ୍ତୁ ଆମେ ସବୁ ଖରାରେ ଠିଆ ହେଇ କାମ କରୁଛୁ, ବି ବରଂ ଛାଇରେ ବି ରହି କାମ କରୁଛୁ। ଯେତେବେଳେ ଭଲ ଦୈବ ଦୁର୍ବଳ ଖରା ଅତି ଖରା ହେଇଗଲା, ସେ ପ୍ରଭୁଙ୍କର ଏମିତି ଆଶୀର୍ବାଦ ହେବ ହେଉଛି ଯେ ସେ ତାଙ୍କ ବଢ଼ିଆ ମେଘ ପାଗ ହେଇଯାଉଛି। ତାଙ୍କ କରୁଣା ନା ଆମ ସବୁ ପ୍ରଭୁଙ୍କ କରୁଣା ଏଠି କାମ ହେଉଛି। କୌଣସି ସେଥିରେ କାମ ଅବହେଳା କାହାର ନାହିଁ। ଯିଏ ଯେଉଁ କାମ ହେଲା ସେ କାମରେ ସେ ମୁଖାମୁଖି ମୁହାଁମୁହିଁରେ କାମ ଜୋରଦାର ଭାବେ ଚାଲିଛି। କୌଣସି କାମ ଅସୁବିଧା ନାହିଁ।